ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ଏଆଇସିସି ସମ୍ପାଦକ ଶରତ ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ ଓ ଦେବେନ୍ଦ୍ର ପୃଷ୍ଟି। ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ବିତର୍କ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ରବି ଦାସ ଆପଣଙ୍କ ପାଖରୁ। ନବୀନଙ୍କ ନୂଆ ଟିମ୍ କେତେ ସନ୍ତୁଳିତ? 10 ନୂଆ ମୁହଁ, 6 ପୁରୁଣା। 12 ଜିଲ୍ଲାରୁ କେହି ପ୍ରତିନିଧିତ୍ୱ ପାଇଲେ ନାହିଁ। ସୁବର୍ଣ୍ଣପୁର ଓ ପୁରୀରୁ 2 ଜଣ ଲେଖାଏଁ ମନ୍ତ୍ରୀ ହେଲେ। ମନ୍ତ୍ରୀ ଚୟନର ଆଧାର ଓ ମାପଦଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ନାହିଁ, ଏଟାକୁ ପୁରାପୁରି ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ବୋଲି କୁହାଯାଇପାରିବନି। କିନ୍ତୁ ଆ ଦେହରେ ଗୋଟିଏ ବଡ଼ କଥା ହେଉଛି ଯେ ନୂଆ ମୁହଁକୁ ମଧ୍ୟ ଦିଆହେଇଛି ଗୁରୁତ୍ୱ, ପୁରୁଣା ଲୋକ ମଧ୍ୟ ଅଛନ୍ତି। ଦକ୍ଷତାକୁ ପୁରାପୁରି ଅଣଦେଖା କରାହେଇଛି ବୋଲି କୁହାଯାଇପାରିବନି ଏବଂ ଯଥାସମ୍ଭବ ଯେଉଁମାନେ ବିବାଦୀୟ ଚରିତ୍ରଙ୍କୁ ବିଦା ଦେଇଛି। କିନ୍ତୁ ଗୋଟିଏ କଥା ଅନେକଙ୍କୁ ବିସ୍ମିତ କରୁଛି, ମାନେ ସମସ୍ତଙ୍କୁ ଯେଉଁମାନେ ଯେ ବିଜେଡ଼ିର ଯେଉଁଗୁଡ଼ାକ ଦୁର୍ଗ ଭାବରେ ପରିଚିତ, କେନ୍ଦ୍ରାପଡ଼ା ହେଲା, ଇଭେନ୍ ଯାଜପୁର ହେଲା, ଭଦ୍ରକ ହେଲା, ଏଠୁ କୌଣସି ମନ୍ତ୍ରୀ ନ ରହିବା ଏବଂ ପ୍ରଥମ ଥର ପାଇଁ ଅବଶ୍ୟ ଖୁସି ହେଇପାରନ୍ତି ପଶ୍ଚିମ ଓଡ଼ିଶା ନବୀନ ପଟ୍ଟନାୟକ ଏଥର ନିଜେ ଛିଡ଼ା ହେଇଥିଲେ ଗୋଟେ ଆସନ ବିଜେପୁରରୁ।
ପଛରେ ଷ୍ଟ୍ରାଟେଜି ଅଛି କି?
ଆପଣ ଏଇ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ମୁଁ ଦେଖୁଛି ଯେ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ ଅନ୍ୟ ଥର ଅପେକ୍ଷା ଭଲ ହେଇଛି। ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରୁନି। ଯେମିତି ସୋନପୁରରୁ ଆପଣ କହିଲେ 2 ଜଣ ହେଇଛନ୍ତି, ବଲାଙ୍ଗୀରରୁ ଯେ ପ୍ରଥମ ବିଧାନସଭାକୁ ଯଦି ଦ୍ୱିତୀୟ ଥର ତାଙ୍କର ବିଧାନସଭାରେ ଟୁକୁନ ସାହୁ ସିଧାସଳଖ କ୍ୟାବିନେଟ୍।
ଆପଣଙ୍କ ମତରେ ପୂର୍ଣ୍ଣ ସନ୍ତୁଳିତ ଟିମ୍ ନୁହେଁ? ପୂର୍ଣ୍ଣ ସନ୍ତୁଳିତ ନୁହେଁ?
ନା, ପୂର୍ଣ୍ଣ ସନ୍ତୁଳିତ ନୁହେଁ ଏବଂ କିଛି ଅଧିକା ଦକ୍ଷ ଲୋକଙ୍କୁ ଅଣାଯାଇ ପାରିଥାନ୍ତା। ମୁଁ ତ ବିଶ୍ୱାସ କବି ଅନେକ କେହି ଭାବିପାରନ୍ତି କ'ଣ ହିସାବରେ, ମୁଁ ଏବେ ବି ଜାଣିପାରୁନି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଇନକ୍ଲୁଡ ନହେଲେ। ମାନେ ୱାନ୍ ଅଫ୍ the ତାଙ୍କର ଯିଏ ଯାହା କହୁନା କାହିଁକି, ତାଙ୍କର କିଛି ଆଇଡ଼ିଆ ବି ଅଛି, ସେ ବେଟର ପରଫର୍ମ ବି କରିପାରିଥାନ୍ତେ because he has some ideas. ଏବଂ ଯେଉଁ ପ୍ରକାର ମନ୍ତ୍ରିମଣ୍ଡଳ କରାଯାଇଛି, ଆପଣ ଦେଖିବେ ଯେଉଁଠି ବିଭାଗ ଯାହାକୁ ଦିଆଯାଇଛି ସେଥିରେ ପୁରା ସନ୍ତୁଳିତ ବୋଲି ଆପଣ କହିପାରିବେନି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶରତ ରାଉତ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି।
ଯୋଉ ନୂଆ
ଶରତ ରାଉତ ଅଛନ୍ତି ଫୋନ ଯୋଗେ, ତାଙ୍କର ପ୍ରତିକ୍ରିୟା ନେବା। ଶରତ ବାବୁ, ମହିଳାଙ୍କ ପ୍ରତି 33% ସଂରକ୍ଷଣ କଥା କହୁଥିଲେ ନବୀନ ବାବୁ, ସେଇ ଅନୁସାରେ ମଧ୍ୟ ସେ ଲୋକସଭାରେ ପ୍ରାର୍ଥୀ ମଧ୍ୟ କରିଥିଲେ, 7 ଜଣ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ ଦେଇଥିଲେ। ଏବେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କଲେ ସେଥିରେ ମାତ୍ର 2 ଜଣ ମହିଳାଙ୍କୁ ସେ ନେଇଛନ୍ତି। 21 ଜଣ ମନ୍ତ୍ରୀରୁ ଯଦି ସେ 33% ଦେଇଥାନ୍ତେ, ମହିଳାଙ୍କୁ ସୁଯୋଗ ଦେଇଥାନ୍ତେ, ମହିଳା ସଶକ୍ତିକରଣ କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଇଏ ଗୋଟେ ବଡ଼ ଉଦାହରଣ ହେଇନଥାନ୍ତା କି ଶରତ ବାବୁ?
ମହିଳାଙ୍କ ଜାଗରଣ ପାଇଁ ଏବଂ ସଶକ୍ତିକରଣ ପାଇଁ ନବୀନ ବାବୁ ଗୋଟିଏ ଅବତାର ହିସାବରେ ନିଜକୁ ପରିଚିତ କରାନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଜରିଆରେ ନିଜର ନିର୍ବାଚନ ପ୍ରଚାର ଏବଂ ନିର୍ବାଚନରେ ଜିତିବାର ସେ ଗୋଟେ ବଡ଼ ଆୟୁଧ ତାଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, 21 ଜଣ ମନ୍ତ୍ରୀ ରହିଲେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ, ମାତ୍ର 2 ଜଣ ମହିଳାଙ୍କୁ ସେଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଲା। ବାକି ଯଦି ଆନୁପାତିକ ଥରରେ 33% ବି ଆମେ କରିଥାନ୍ତେ, ସେ ତ 50%ର କଥା କହୁଥିଲେ ନବୀନ ପଟ୍ଟନାୟକ, ଯଦି 33%ର ମଧ୍ୟ ଆମେ କରିଥାନ୍ତେ, 6-7 ଜଣ ମହିଳା ଅନ୍ତତଃ ମନ୍ତ୍ରୀ ହେବାର ସୁଯୋଗ ପାଇଥାନ୍ତେ। କିନ୍ତୁ 50% ତ ଦୂରର କଥା, 33% ବି କଲେ ନାହିଁ। ମାତ୍ର 2 ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ଗ୍ରହଣ କରିକି ସେ ତାଙ୍କର ମହିଳାଙ୍କ
ଶରତ ବାବୁ, କାହିଁକି ଗ୍ରହଣ କଲେନି ବୋଲି ଆପଣଙ୍କ ମତ କ'ଣ? କାହିଁକି ଗ୍ରହଣ କଲେନି? ଅଧିକ ମହିଳାଙ୍କୁ କାହିଁକି ସୁଯୋଗ ଦେଲେନି?
ଅଧିକ ମହିଳାଙ୍କୁ ସୁଯୋଗ ଦେଲେ ତାଙ୍କର ଏକରେ ଅନ୍ୟ ମହିଳାମାନଙ୍କୁ ସେ ଯୋଗ୍ୟ ବୋଲି ବିବେଚିତ କଲେ ନାହିଁ, ବିବେଚନା କଲେ ନାହିଁ, କିମ୍ବା ଏତେ ସଂଖ୍ୟାର ମହିଳା ତାଙ୍କର ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କ ଭିତରୁ ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ସେ ଖୋଜିକି ବସିଲେ, ଯୋଗ୍ୟତା ତାଙ୍କଠୁ ପାଇଲେ ନାହିଁ। ଯୋଉଥିପାଇଁ କି ସେ ମହିଳାମାନଙ୍କର ଯୋଉ ପ୍ରତିନିଧିତ୍ୱ ଦେବା ପାଇଁ ଚାହୁଁଥିଲେ, ପ୍ରଚାର କରୁଥିଲେ, ସେ ମହିଳାମାନଙ୍କୁ ସେ ଠିକଣା ପ୍ରତିନିଧିତ୍ୱ ଦେଲେ ନାହିଁ ରାଜ୍ୟରେ ଏବଂ ମହିଳାମାନଙ୍କର ଯୋଉ ଆଶା ଏବଂ ଭରସା ଥିଲା ନବୀନ ପଟ୍ଟନାୟକଙ୍କ ଉପରେ, ସେ ସେଥିରେ ପାଣି ପକେଇଦେଲେ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ବାବୁ। ଦେବେନ୍ଦ୍ର ବାବୁ, ଏ ଯେଉଁ କଥା କୁହାଯାଉଥିଲା ଯେ ପ୍ରକୃତରେ 7 ମହିଳାଙ୍କୁ ସେ ପ୍ରାର୍ଥୀ କରିଥିଲେ ଲୋକସଭାରେ ଏବଂ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ସେଇ ଅନୁସାରେ ମଧ୍ୟ ଅନୁପାତରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ମିଳିବ, କିନ୍ତୁ ମିଳିଲା ନାହିଁ। ଆପଣଙ୍କ ମତରେ ଯେ ପ୍ରକୃତରେ ଯାହା ଶରତ ବାବୁ କହୁଥିଲେ ଯେ ପ୍ରକୃତରେ ଯୋଗ୍ୟ ମହିଳାଙ୍କୁ ସେ ପାଇଲେ ନାହିଁ ମନ୍ତ୍ରିମଣ୍ଡଳରେ, ନା ଆଉ କିଛି କାରଣ ରହିଛି?
ଆପଣ ଦର୍ଶକଙ୍କ ଭିତରେ ଦେଖିବେ 33% କାହିଁ 50% ଥିଲେ ମହିଳା, ସେ ସେଇଠି ସୀମିତ ରହିଲା ତାଙ୍କର ଭୂମିକା। ମୁଖ୍ୟମନ୍ତ୍ରୀ ବୋଧହୁଏ ଚାହୁଁଥିଲେ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ ସମର୍ଥକମାନଙ୍କ ସଂଖ୍ୟା ବଢ଼ୁ ମହିଳାଙ୍କ ଭିତରେ, କିନ୍ତୁ ମନ୍ତ୍ରିମଣ୍ଡଳ ସଂଖ୍ୟା ନ ବଢ଼ୁ। ଏ କେବଳ ମହିଳାଙ୍କ କଥା ନୁହେଁ, ଯଦି ମୋତେ କହିବେ ପ୍ରକୃତରେ ଯଦି ଦେଇଥାନ୍ତେ 7 ଜଣ ପାଇଲେ, ଯାହା ଶରତ ରାଉତ କହୁଥିଲେ। ଆଉ ଓଡ଼ିଶାରେ ଯେତେ ଜନଗୋଷ୍ଠୀ ଅଛନ୍ତି, ସେମାନଙ୍କର ବି ପ୍ରକୃତ ପ୍ରତିନିଧିତ୍ୱ ଏତେ ହେଇନାହିଁ, ଭାରସାମ୍ୟ ଠିକ୍ ରହିନାହିଁ। ଆପଣ ଆଦିବାସୀଙ୍କ ସଂଖ୍ୟା 22%, ମନ୍ତ୍ରିମଣ୍ଡଳରେ 22% ଆଦିବାସୀ ନାହାନ୍ତି। ଦଳିତଙ୍କ ସଂଖ୍ୟା 18%, ମନ୍ତ୍ରିମଣ୍ଡଳରେ 18% ଦଳିତ ନାହାନ୍ତି। ପଛୁଆ ବର୍ଗ ସଂଖ୍ୟା ଏଠି 54%, ଏଇ ମନ୍ତ୍ରିମଣ୍ଡଳରେ ବି 54% ପଛୁଆ ବର୍ଗ ନାହାନ୍ତି। ଉଚ୍ଚ ବର୍ଗ ଅଧ୍ୟୁଷିତ ମନ୍ତ୍ରିମଣ୍ଡଳ ହେଇଛି। ଆଉ ଯଦି ଆପଣ ରିଜନାଲ ଇମ୍ବାଲାନ୍ସ କହୁଥିଲେ, ଆମର ବଡ଼ ଭାଇ ଏବଂ ଗୁରୁ ଶ୍ରୀଯୁକ୍ତ ଦାସ, ବିଭିନ୍ନ ଅଞ୍ଚଳକୁ ଦେଖିଲେ ଏଠି ଦେଖନ୍ତୁ, ଯାଜପୁର ଲୋକସଭା କନଷ୍ଟିଚ୍ୟୁଏନ୍ସିରୁ ଜଣେ ବି ନାହାନ୍ତି। ଯଦିଓ କେନ୍ଦ୍ରାପଡ଼ା
ଆପଣଙ୍କ ମତରେ ଇଏ ସନ୍ତୁଳିତ?
ସନ୍ତୁଳିତ ଆଦୌ ନୁହଁ ଇଏ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ, ଇଚ୍ଛାଧୀନ ବ୍ୟାପାର, ସେ ଯାହାକୁ ନେଇପାରିବେ, ସେ ଯେମିତି ପ୍ରାର୍ଥୀ ଚୟନରେ ତାଙ୍କ ଦଳ
ଗୋଟେ କଥା କହୁଥିଲେ, ମୁଁ ତାଙ୍କୁ ସେଇଟା ପଚାରିଥାନ୍ତି, ଆପଣଙ୍କୁ ପଚାରି ଦଉଛି ଆଗ। ସେ କହୁଥିଲେ ଯେ ଯାହା ନାଁରେ କିଛି କଳଙ୍କ କିମ୍ବା ଅଭିଯୋଗ ଥିବ ତାଙ୍କୁ ସେ ମନ୍ତ୍ରିମଣ୍ଡଳ ନେଇନାହାନ୍ତି, କିନ୍ତୁ ଅରୁଣ ସାହୁଙ୍କ ନାଁରେ ନୋଟିସ୍ ତାଙ୍କୁ ସେ ନେଇଛନ୍ତି।
ଥିଲା, ନୋଟିସ୍ ଥିଲା,
ତାଙ୍କ ନାଁରେ ଗୋଟିଏ ଅଭିଯୋଗ ନୁହଁ, ତାଙ୍କ ନାଁରେ ତିନୋଟି ଅଭିଯୋଗ। ଯୋଉ ଆପଣଙ୍କର ମନେ ଥିବ ନବକଳେବର ବେଳେ ସେ ଯୋଉ ଯାଇକି ଥିଲେ,
ତାଙ୍କ ବାହାରୁ ଶୋଉଥିଲେ।
ହଁ, ଆଉ ଗୋଟେ ଥିଲା ମଧ୍ୟ ଯୋଉ ମୋତିଲାଲ ଗୌଡ଼, ତାଙ୍କ ସହିତ ସମ୍ପୃକ୍ତି ଅଭିଯୋଗ ଥିଲା। ତିନୋଟି ଅଭିଯୋଗ ଥିଲା, ତଥାପି ତାଙ୍କୁ ସେ ସାମିଲ କଲେ।
ସାମିଲ କରିଥିଲେ।
ତ ମାପଦଣ୍ଡ ଆଧାର ଯାହା
କିଛି ନାହିଁ, ତାଙ୍କର ଇଚ୍ଛାଧୀନ ବ୍ୟାପାର, ଯାହାକୁ ଚାହିଁଲେ ସେ କଲେ, ସେଥିରେ କଣ ଅଛି? ଯେମିତି ଯାହାକୁ ଚାହିଁଲେ ସେ ଟିକେଟ ଦଉଛନ୍ତି।
ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି, ମୁଁ ଆପଣଙ୍କୁ ମତାମତ ନେବାକୁ ଚାହୁଁଛି। ଯୋଉ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ଦେଇଥିଲେ, କ୍ୟାବିନେଟ୍ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା, ତାକୁ ସେ ଚେଞ୍ଜ କରି ଦିବ୍ୟଶଙ୍କର ମିଶ୍ରଙ୍କୁ ଏବେ ଖବର ଆସୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ଦାୟିତ୍ୱ ମିଳିବ।
ଠିକ ଅଛି, ସେଟା ଠିକ କରିଛନ୍ତି, କାରଣ ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ପୁଣି ଗୋଟେ ରାଷ୍ଟ୍ର ପାହ୍ୟା ବିଭାଗ ଦେବା, ଏଇଟା କ୍ୟାବିନେଟ୍ରେ ହିଁ ମର୍ଯ୍ୟାଦା ହେଇଥାନ୍ତା ଏବଂ ତାଙ୍କର ବି ବ୍ୟକ୍ତିଗତ ମର୍ଯ୍ୟାଦା ହେଇଥାନ୍ତା ପ୍ରଫୁଲ୍ଲ ମଲ୍ଲିକଙ୍କର। ସେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ
ଗୋଟେ କହୁଛି କ୍ୟାବିନେଟ୍ର ବଡ଼ ଧରଣର ତ୍ରୁଟି ହେଇଛି। ମୁଁ ଦେଖିବି, ଯେଉଁମାନେ ସମ୍ବିଧାନ ବିଶେଷଜ୍ଞମାନେ ଦେଖିବେ, ସମ୍ବିଧାନର ବର୍ଣ୍ଣନା ଅନୁସାରେ ଭାରତବର୍ଷ ଚାରୋଟି ରାଜ୍ୟରେ ଏଇ ଆଦିବାସୀ ବ୍ୟାପାର ବୁଝିବା ପାଇଁ ଜଣେ କ୍ୟାବିନେଟ୍ ବାହ୍ୟ ମନ୍ତ୍ରୀ ରହିବେ, ଆପଣ ରାଷ୍ଟ୍ରମନ୍ତ୍ରୀ ବାହାରେ କରିପାରିବେ, ଏଇଟା ସମ୍ବିଧାନର ବିରୋଧୀ। କିନ୍ତୁ ଏଇ କ୍ୟାବିନେଟ୍ କିପରି କରେ, ମୁଁ ଭାବିଥିଲି ସୁଦାମ ମାରାଣ୍ଡି ଆସିଲେ ଭାବୁଥିଲି ତାଙ୍କୁ ହିଁ ଦିଆଯିବ,
ତାଙ୍କୁ ବିପର୍ଯ୍ୟୟ ରାଜସ୍ୱ ପରିଚାଳନା ଦିଆଗଲା,
କିନ୍ତୁ ଦିଆଗଲା ତାଙ୍କୁ ଏଭଳି ଗୋଟେ ବହୁତ ବଡ଼ ବିଭାଗ ଦିଆଯାଇଛି।
ଏକ ତ୍ରୁଟି ବୋଲି କୁହାଯିବ ପ୍ରକୃତରେ କ୍ୟାବିନେଟ୍ ପାହ୍ୟା ଏସସି ଏସଟି
ସାମ୍ବିଧାନିକ ତ୍ରୁଟି, ଏଇଟା ସମ୍ବିଧାନ ନିର୍ଦ୍ଦେଶ, କରାହେଇନି।
ଏଇଟା ବଦଳାଇବାକୁ
ମୁଁ ଭାବୁଛି ଅନ୍ୟମାନେ ନିଶ୍ଚିତ ଭାବରେ ଅନ୍ୟମାନେ ଉଠେଇବେ ଏକଥା। ଆଗରୁ ଥରେ ଏକଥା ହେଇଥିଲା, ଗିରିଧର ଗମାଙ୍ଗ ମଧ୍ୟ ପ୍ରଶ୍ନ ଥରେ ଉଠେଇଥିଲେ।
ଜଣେ ମନ୍ତ୍ରୀକୁ କ୍ୟାବିନେଟ୍ ପାହ୍ୟା ଦିଆହବ, ତା ସହିତ ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ପୁଣି ସେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ।
ଏଇଟା ଭୁଲ ହେଇଥିଲା, ସେଇଟା ଭୁଲ ହେଇଥିଲା। ଜଣେ ଅଲରେଡି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହିସାବରେ ଶପଥ ନେଇଛନ୍ତି, ତାଙ୍କୁ ଆପଣ ରାଷ୍ଟ୍ରମନ୍ତ୍ରୀ କରିପାରିବେ? କେମିତି କରିବେ? ଏବଂ ଏଇଟା ଗୋଟେ ଭୁଲ ଥିଲା।
ଏ 20 ବର୍ଷରେ ନବୀନ ବାବୁ ଗୃହ ବିଭାଗ କାହାକୁ ଦେଇନଥିଲେ, ପ୍ରଥମ ଥର ପାଇଁ ଗୃହ ବିଭାଗ ତାଙ୍କ ହାତରୁ କାଢିକି ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ ତାର କାରଣ କଣ ହେଇପାରେ?
ଦଉଛନ୍ତି। ମୁଁ ଭାବୁଛି ଏଇଆ ହେଇପାରେ, ଗୃହ ବିଭାଗର ମାନେ ଟିକେ ନିଜ ହାତରୁ ସେ କିଛି ଇଏ ଛାଡ଼ିବାକୁ ଚାହୁଁଛନ୍ତି। ପ୍ରଥମ ଥର ପାଇଁ ସବୁବେଳେ ସେଇଟା ଅଭିଯୋଗ ହଉ ଆସୁଥିଲା। ଗୋଟେ ବଡ଼ କଥା ହେଉଛି, ଗୃହ ବିଭାଗରେ ଅନେକ କାର୍ଯ୍ୟ ରହୁଛି ଯେଉଁଟାକି ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ହେବା ଅସୁବିଧା ହେଉଛି, କେତେଟା ଜିନିଷ ହେବା ଦରକାର ଅନ୍ୟାନ୍ୟ ବୁଝିବା ଦରକାର। ଏବଂ ମୁଁ ଭାବୁଛି ସେ ନିଜକୁ ଟିକେ ହାଲକା କରିବା ପାଇଁ ଏଇ ବ୍ୟାପାରରେ, କାରଣ ଏଥିରେ ଗୁଡ଼ାଏ ଫାଇଲ୍ ମିଛରୁ ଯିବ ତାଙ୍କ ପାଖକୁ, ଯେଉଁଠୁ କିଛି କମେଇ ଦେବା ପାଇଁ କ୍ୟାବିନେଟ୍ ପଲିସି ମ୍ୟାଟର ଯିବ।
ନିଜକୁ ହାଲକା କରିବା ପାଇଁ ଠିକ ଅଛି, ବିରୋଧୀ ବାବୁ, ଏଇ ଯୋଉ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବକୁ ବିଜେପି କଣ ପାଇଁ ବୟକଟ କଲା? ପ୍ରକୃତରେ କାହାକୁ ନିମନ୍ତ୍ରଣ ହେଇନଥିଲା ନା ନିମନ୍ତ୍ରଣ ଥାଇ ମଧ୍ୟ ଅନ୍ୟ କୌଣସି କାରଣରୁ ଦଳର ବିଧାୟକମାନେ ଗଲେ ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳକୁ ଆମେ ଶୁଭେଚ୍ଛା ଜଣାଇବୁ। ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ରୂପରେ ଭରସା ନେଇକରି ସେମାନେ ମନ୍ତ୍ରିମଣ୍ଡଳ ଆଜି ଗଠନ କରିଛନ୍ତି। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ କଥା ଆସିଲା, ଆପଣମାନେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆପଣମାନଙ୍କର ଚ୍ୟାନେଲରେ ମଧ୍ୟ ଆସିକରି ତାଙ୍କର ମତାମତ ଦେଇସାରିଛନ୍ତି। ଜଣେ ଚାରିଥର ବିଧାୟକ ସିଏ କହିଲେ ଯେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମୋତେ ନିମନ୍ତ୍ରଣ କରାଯାଇ ନାହିଁ। ଅନେକ ନୂତନ ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନି, ଜଣେ ଦୁଇ ଜଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ ଯାଇଛି। ତ ଏ ପ୍ରକାର ଅସମ୍ମାନିତ ଭାବରେ ସେ ଜାଗାରେ ଯାଇକରି ଠିଆ ହେବାଟା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଠିକ ଭାବେ ଭାବିଲେ ନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଧାନସଭାରେ ମଧ୍ୟ, ୟା ପୂର୍ବରୁ ମଧ୍ୟ ଦେଖିଛୁ ନବୀନ ବାବୁଙ୍କ ସରକାର ଅନେକ ସମୟରେ ବିଧାନସଭାରେ ମଧ୍ୟ ବିରୋଧୀ ଦଳକୁ ଯେଉଁ ପ୍ରକାର ସମ୍ମାନ ଦେବା କଥା ସେ କଥା ଦେଇନାହିଁ। କିନ୍ତୁ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭିତରେ ବିରୋଧୀ ଦଳଙ୍କର ଏକ ମହତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଏବଂ ଆଜି ଦିନରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଅଛି, ଯିଏକି ସରକାର ଚଲେଇବା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଉ ସେମାନଙ୍କୁ ଯଦି ଠିକ ସମ୍ମାନ ଦିଆଯିବ ନାହିଁ, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେ ଜାଗାରେ ଉପସ୍ଥିତ ହେଇନାହାନ୍ତି।
କୁହାଯାଉଛି ଯେ ନବୀନ ବାବୁ ଯେହେତୁ ଗଲେନି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ, ସେଇଥିପାଇଁ ବୋଧହୁଏ କେହି ବିଧାୟକମାନେ ବିଜେପି
ମୁଁ ମନା କରୁନାହିଁ। କଥା ହେଉଛି ମୋଦିଜୀଙ୍କର ଶପଥ ଗ୍ରହଣରେ ଆସିବା ପାଇଁ ଟେଲିଫୋନରେ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ପ୍ରକାର ନିମନ୍ତ୍ରଣ କରିବା କଥା ସବୁ ପ୍ରକାର ନିମନ୍ତ୍ରଣ କରାଯାଇଛି। କିନ୍ତୁ ସେମାନଙ୍କ ତରଫରୁ କହୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ 23 ଜଣ ବିଧାୟକ ଅଛନ୍ତି ସେମାନେ କାହାକୁ କୋଉ ପ୍ରକାର ଭାବରେ ନିମନ୍ତ୍ରଣ କରିଛନ୍ତି। ତ ସାମାନ୍ୟ ମର୍ଯ୍ୟାଦା ବି ରହିବା ଦରକାର ଗଣତନ୍ତ୍ରରେ, ଏବଂ ସେ ମର୍ଯ୍ୟାଦାକୁ ଯେତେବେଳେ ସେ ଉଲ୍ଲଂଘନ କରୁଛନ୍ତି ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସେଠୁ ଦୂରେଇକରି ଅଛନ୍ତି।
କଂଗ୍ରେସ ବିଧାୟକମାନେ ତ ଯାଇଥିଲେ।
କଂଗ୍ରେସକୁ ହୁଏତ କଂଗ୍ରେସକୁ ସେ ହୁଏତ ନିମନ୍ତ୍ରଣ କରିଥାଇ ପାରନ୍ତି କିମ୍ବା କଂଗ୍ରେସ ସହିତ କିଛି କଥା ହେଇଥିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ଯୋଉ ପ୍ରକାର ଭାବରେ ମର୍ଯ୍ୟାଦାଜନକ ଭାବରେ ନିମନ୍ତ୍ରଣ କରିବା କଥା, ଯୋଉ ମିନିମମ୍ ସେଇଟା କରାଯାଇ ନାହିଁ।
ମୋଟାମୋଟି ଭାବରେ ଆପଣଙ୍କ ଦଳର ମୋଟାମୋଟି ବିରୋଧୀ ବାବୁ, ଆପଣଙ୍କ ଦଳର ନେତାମାନେ ଜୁଏଲ ଓରାମ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏମାନେ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇ ଦେବା କଥା, ବିଧାୟକମାନେ ଦେବା କଥା। ଯେହେତୁ ଆପଣ ପ୍ରଥମ ଦିନ ହିଁ କହୁଥିଲେ ଯେ ସରକାର ଏଥର ଆପଣଙ୍କର ଗଠନମୂଳକ ପରାମର୍ଶ ରହିବ, ଭୂମିକା ମଧ୍ୟ ରହିବ, ଯେମିତି ଗଠନମୂଳକ କାମ ସରକାର କରନ୍ତୁ। କିନ୍ତୁ ପ୍ରଥମ ଦିନ ନ ଯିବା ଗୋଟେ ପ୍ରକାର ବାର୍ତ୍ତା ଏଇଆ ଗଲା କି ଯେ ଇଏ ଏକ ରାଜନୈତିକ ଅସହିଷ୍ଣୁତାର ପରିଚୟ ବୋଲି?
ନାଇଁ, ଆପଣ ଆମକୁ କାହିଁକି ପଚାରୁଛନ୍ତି? ଏ କଥା ବିଜୁ ଜନତା ଦଳକୁ ପଚାରନ୍ତୁ। ସେମାନେ ରାଜନୈତିକ ଅସହିଷ୍ଣୁତା କାରଣରୁ ଭାରତୀୟ ଜନତା ପାର୍ଟି ଯିଏ ପ୍ରମୁଖ ବିରୋଧୀ ଦଳ ତାକୁ କାହିଁକି ନିମନ୍ତ୍ରଣ କରିଲେ ନାହିଁ? ନିମନ୍ତ୍ରଣ କରିବାର ଯୋଉ ମିନିମମ୍ ସୌଜନ୍ୟତା ରହିବା କଥା ସେ କଥା ତ ରହିଲା ନାହିଁ। ସରକାରଙ୍କ ପାଖରେ ଗୋଟେ ବିରାଟ ବଡ଼ ମେକାନିଜମ ଅଛି, ସେ ତା ମାଧ୍ୟମରେ ମଧ୍ୟ ବିଧାୟକମାନଙ୍କୁ ନିମନ୍ତ୍ରଣ କରିପାରିଥାନ୍ତେ। ସାମାନ୍ୟ ସୌଜନ୍ୟତା ସେ କଲେ ନାହିଁ, ସେ କଥା ତାଙ୍କୁ ବିଜୁ ଜନତା ଦଳ ଉତ୍ତର ଦେବା ଆବଶ୍ୟକ ଅଛି। ଭାରତୀୟ ଜନତା ପାର୍ଟି ଉତ୍ତର ଦେବ ନାହିଁ।
ଶରତ ବାବୁ, ଠିକ ଅଛି, ଆପଣଙ୍କ ପାଖକୁ ଆସୁଛି ବିରଞ୍ଚି ବାବୁ। ଶରତ ବାବୁ, ଜାଣିବା ପାଇଁ ଚାହିଁବି, ଯୋଉ ରାଜଭବନ ବାହାରେ ପ୍ରଥମ ଥର ପାଇଁ ଏଇ ଯୋଉ ଆୟୋଜନ ହେଲା, ଭବ୍ୟ ଆୟୋଜନ ବୋଲି କୁହାଯାଉଛି, କିନ୍ତୁ ସରକାର କହୁଥିଲେ ଯେ ନିରାଡମ୍ବର କରିବେ, ଯେହେତୁ ଫନି ପରେ ବିପର୍ଯ୍ୟୟ ହୋଇଛି ଓଡ଼ିଶାରେ, ତେଣୁ ସେମିତି ଆଡ଼ମ୍ବର ସହକାରେ ଏଇଟା କରାଯିବ ନାହିଁ। କିନ୍ତୁ ଯେହେତୁ ବିରଳ କୃତିତ୍ୱର ଅଧିକାରୀ ହେଲେ ନବୀନ ବାବୁ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କଲେ, ସେଇଥିପାଇଁ ବୋଧହୁଏ ଆପଣଙ୍କ ନଜରରେ ଏଇ ଯେଉଁ ଭବ୍ୟ ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ?
ଭବନ ବାହାରେ ଏଭଳି ବିଳାସପୂର୍ଣ୍ଣ ଆଡମ୍ବରପୂର୍ଣ୍ଣ ଆୟୋଜନ କରିକି କେବେ ଶପଥ ଗ୍ରହଣ ହେଇନଥିଲା। କିନ୍ତୁ ନବୀନ ବାବୁ ଭାବିଥିବେ ପଞ୍ଚମ ଥର ଏବଂ ଶେଷ ଥର ବୋଲି ଭାବିକି ଗୋଟେ ବାହାରେ ସେଭଳି ଆୟୋଜନ କରିକି ତାଙ୍କ ନିଜର ଆତ୍ମସନ୍ତୋଷ ଲାଭ କରିବେ। ସେ ବାତ୍ୟା ପ୍ରପୀଡ଼ିତଙ୍କ କଥା ଏଇନା ଭାବିବା ପାଇଁ ସମୟ କାହିଁ, ବା ଓଡ଼ିଶାର ଦାରିଦ୍ର୍ୟ କଥା ଭାବିବା ପାଇଁ କାହିଁ ସମୟ? ତେଣୁ ଆମେ ଆମର ଯୋଉ ଆଡମ୍ବରପୂର୍ଣ୍ଣ ଶପଥ ଗ୍ରହଣ ଉତ୍ସବ ହେଲା, ସେ ଉତ୍ସବକୁ ସେ ପସନ୍ଦ କରିଥିବେ। ନବୀନ ବାବୁ ତ ଶାନ୍ତ ସରଳ ଲୋକ ଏବଂ ଓଡ଼ିଶାବାସୀ ଜାଣିଛନ୍ତି ଆଡମ୍ବର ତାଙ୍କଠୁ ଦୂରରେ, ଆଡମ୍ବରଠୁ ଦୂରରେ। ତେଣୁ ସେ ଏଇ ଯୋଉ ଶପଥ ଗ୍ରହଣ ଉତ୍ସବରୁ ଓଡ଼ିଶା ଲୋକ ତାଙ୍କର ପ୍ରକୃତ ପରିଚୟ ପାଇଥିବେ।
ନିଶ୍ଚିତ ଭାବରେ ଦରିଦ୍ର କଥା ଆପଣ କହୁଛନ୍ତି, ମୁଁ ଆଲୋଚନା କରିବି ଯେ ତାଙ୍କର ଆଜି ପ୍ରଥମ ମନ୍ତ୍ରିମଣ୍ଡଳ ବୈଠକ ମଧ୍ୟ ବସିଥିଲା, କ୍ୟାବିନେଟ୍ ମଧ୍ୟ ବସିଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତେ ସମୟ ରହିଲେ। କିନ୍ତୁ ନିଶ୍ଚିତ ଭାବରେ ରବିବାବୁ, ଯେଉଁ କଥା ମୁଁ କହୁଥିଲି ଯେ ପ୍ରକୃତରେ ଶରତ ବାବୁ କହୁଛନ୍ତି ଯେ ଏଇ ଯେଉଁ ଫୋକସ୍ ଯାହା ରହିବା କଥା ଫୋକସ୍ ସେୟା ନଥିଲା, ଆଡ଼ମ୍ବର ସହକାରେ ଆଜି ଭବ୍ୟ ଆୟୋଜନ କଲେ। ଫନି କଥା କହୁଥିଲେ, କିନ୍ତୁ ସେ ବିପର୍ଯ୍ୟୟର ବର୍ତ୍ତମାନ ସୁଦ୍ଧା ସୁଧୁରି ହେଇନି, ପୁରୀରେ ବର୍ତ୍ତମାନ ବିଜୁଳି ଆସିନି, ତଥାପି କିନ୍ତୁ ଭବ୍ୟ ଆୟୋଜନ କରାଗଲା।
ସେଟା ଜେନେରାଲି ମୁଁ ଭାବୁଛି ଏଇଟା ନବୀନ ପଟ୍ଟନାୟକଙ୍କର ଗୋଟେ ବ୍ୟତିକ୍ରମ। ନବୀନ ପଟ୍ଟନାୟକ ଏଇସବୁ କାମ ଯେତେବେଳେ ହୁଏ ବାହାରକୁ ଦେଖିବା ପାଇଁ ଜନ୍ମଦିନ ପାଳନ କରନ୍ତିନି ବା ଆଉ କ'ଣ କରନ୍ତିନି, କିନ୍ତୁ ଆଜି ଯେଉଁଟା କଲେ ମୁଁ ଭାବୁଛି ତାଙ୍କର ଏଇ ଜରିଆରେ ସେ ଗୋଟେ ମେସେଜ ଦେବାକୁ ଚାହିଁଲେ ଯେ ଏଇ ଯେଉଁ ତାଙ୍କର ଆଚିଭମେଣ୍ଟ ହେଇଛି, ଏଇଟା ଗୋଟେ ଖୁବ୍ ବଡ଼ ଆଚିଭମେଣ୍ଟ ତାଙ୍କର ହେଇଛି, ଆଜି ପଞ୍ଚମ ଥର ପାଇଁ ହେଉଛନ୍ତି, ସେଇ ଦୃଷ୍ଟିରୁ ଗୋଟେ ଭବ୍ୟ କରିବେ ଏବଂ ତାଙ୍କର ଯେଉଁମାନେ ସମର୍ଥନ ଯୋଗେଇଛି ଏଇଟା ଗୋଟେ କରିବାକୁ ଚାହିଁଲେ। କିନ୍ତୁ ଏଇଟା ଆପଣ ଯାହା କହିଲେ ଗୋଟେ ଖରାପ ମେସେଜ ମଧ୍ୟ ଯାଇଛି, କାରଣ ଏବେ ମଧ୍ୟ ପୁରୀ ଜିଲ୍ଲାରେ ବହୁ ଅଞ୍ଚଳ ଅନ୍ଧକାର ଭିତରେ ଅଛି, ବହୁ ଅଞ୍ଚଳ ଅନ୍ଧକାର ଭିତରେ ଅଛି, ଲୋକମାନେ ଏବେ ମଧ୍ୟ କଷ୍ଟରେ ଅଛନ୍ତି। ଏହି ସମୟରେ ଏଭଳି ଆୟୋଜନ ନ କରିଥିଲେ ଭଲ ହେଇଥାନ୍ତା ବା ଆଉ କ'ଣ କରିଥିଲେ, କିନ୍ତୁ ଆଜି କିନ୍ତୁ କରିଛନ୍ତି ସେ। ତେଣୁ ଆପଣ କିନ୍ତୁ ନିନ୍ଦା ବି କରିପାରିବେନି, କାରଣ ଭାରତବର୍ଷରେ ଆମେ ଦେଖୁଛୁ ଅଧିକାଂଶ ଜାଗାରେ ଏଇ କଥା କରାଯାଉଛି। ତେଣୁ ଏଇଟାକୁ ଓଡ଼ିଶାର ଏଇଟା ଏତେ ଖରାପ ଲୋକଙ୍କର ଦୁର୍ଦ୍ଦଶା ଥିଲେ ମଧ୍ୟ ଲୋକମାନେ ୟାକୁ ବ୍ୟବହାର କରିବେ। ଯେଉଁମାନେ ଅଛନ୍ତି ଅନ୍ଧକାର ଭିତରେ ସେମାନେ ନିଶ୍ଚୟ ୟାକୁ ଗ୍ରହଣ କରିନଥିବେ, ସେମାନେ ନିଶ୍ଚୟ ତାକୁ ଇଏ କରୁଥିବେ। କିନ୍ତୁ ଯେଉଁଟାକି ନବୀନ ପଟ୍ଟନାୟକ ଗୋଟେ ବ୍ୟତିକ୍ରମ, ଆଜି ପର୍ଯ୍ୟନ୍ତ ମୁଁ କହିବି ଗୋଟେ ବଡ଼ ବ୍ୟତିକ୍ରମ ଆଜି ହେଇଛି ଏଇ କଥା କରିବା। କିନ୍ତୁ ମୁଁ ସେତେବେଳେ ଯେଉଁ ପ୍ରଥମେ କହିଥିଲି ଆପଣ ଟିକେ, ମୁଁ କହିଲି ଯେଉଁମାନେ ବିବାଦୀୟ, ମୋର କହିବା କଥା ଏଣ୍ଟାୟାର କଥା ହେଉଛି ଯେଉଁମାନେ ବିବାଦୀୟ କଥା ବିବାଦ ସୃଷ୍ଟି କରନ୍ତି, ମାନେ ଯେଉଁମାନେ କଥା କହିଲା ମାନେ ଯେଉଁମାନେ କଥା କମ୍ କୁହନ୍ତି, ଯେଉଁମାନେ ଟେଲିଭିଜନ ଆପଣ ଦେଖିବେ ଏଇ ମନ୍ତ୍ରୀମାନଙ୍କ ଅଧିକାଂଶ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଟେଲିଭିଜନ ଆପଣ କିଛି ଆପଣ ଶୁଣିବେନି।
ଦୂରେଇ ରଖିଛନ୍ତି,
କିନ୍ତୁ ଯେଉଁମାନେ ଟେଲିଭିଜନ ରହି ପହିଲା ମାନେ କିଛି ନା କିଛି କହିବେ ଅସୁବିଧା ହେବ, ଯେମିତି ପ୍ରଦୀପ ମହାରଥୀ ଜାଣିଥିଲେ କି ଆଗରୁ ଦାମବାବୁ ଥିଲେ କି ଆଉ କିଏ ଥିଲେ, ଏଭଳି ଅରୁଣ ସାହୁ ତାଙ୍କ ବିରୁଦ୍ଧରେ ଅଛି ଅଭିଯୋଗ, ଏବେ ଚିଟଫଣ୍ଡ ବହୁତ କଥା ଅଛି, କିନ୍ତୁ ସେ କଥାବାର୍ତ୍ତା କରିବେନି, କିଛି ବିବାଦ ସୃଷ୍ଟି କରିବେନି।
ଏଥିରେ ସେ ବହୁତ ସଂଯତ।
ଆମେ ପ୍ରଥମେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା, ତାପରେ ଆଲୋଚନା କରିବା। କ୍ୟାବିନେଟ୍ ପାହ୍ୟା ପାଇଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ତେବେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୋଇଥିବାରୁ ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ପଦରୁ ପ୍ରଫୁଲ୍ଲଙ୍କୁ ଅବ୍ୟାହତି ଦିଆଯାଇ ନୂଆ କରି ମନ୍ତ୍ରୀ ହୋଇଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ଏହି ବିଭାଗର ଦାୟିତ୍ୱ ଦିଆଯାଇଛି। ଦିବ୍ୟଶଙ୍କରଙ୍କୁ ଶକ୍ତି ଓ ଶିଳ୍ପ ସହ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି। ସରକାରୀ ଭାବେ ଏନେଇ ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ମଧ୍ୟ ବିଜେଡି ସୂତ୍ରରୁ ଏହି ଖବର ଆସୁଛି। ଯାହା ମୁଁ କହୁଥିଲି ରବିବାବୁ, ଯେ ଆପଣ ମଧ୍ୟ ସେ କଥା କହୁଥିଲେ ଯେ କିଛି ସାମ୍ବିଧାନିକ ତ୍ରୁଟି ମଧ୍ୟ ରହିଛି। ଏଇ ବୋଧେ ଗୋଟେ ତ୍ରୁଟି ଯେଉଁଥିପାଇଁ ବୋଧହୁଏ ତାକୁ ସୁଧାରାଗଲା, ଯଦିଓ ସରକାରୀ ଭାବେ ଏହା କୁହାଯାଇ ନାହିଁ, ତଥାପି ଏ ନେଇକି ସୂଚନା ବିଜେଡି ତରଫରୁ ଆସିଛି। ଦେବେନ୍ଦ୍ର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା କୁହାଯାଉଥିଲା ବ୍ରେକ୍ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଆପଣ ମଧ୍ୟ ସେ କଥା କହୁଥିଲେ ଯେ ସାମ୍ବିଧାନିକ ତ୍ରୁଟି ମଧ୍ୟ କିଛି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବୋଧହୁଏ ବିଜେଡି ସୂତ୍ରରୁ ଏ ଖବର ଆସିଲା ଯେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଦେବା ବୋଧହୁଏ ତ୍ରୁଟି, ସେଇଥିପାଇଁ ବୋଧହୁଏ ତାଙ୍କଠୁ ସେ ପାହ୍ୟା କାଢ଼ି ନେଇକି, ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ କାଢ଼ି ନେଇକି ଦିବ୍ୟଶଙ୍କର ମିଶ୍ରଙ୍କୁ ଦିଆଗଲା। ଆଉ ଗୋଟେ କଥା ହେଉଛି ଯେ ଦଳଡିଆ ମନ୍ତ୍ରୀ ମଧ୍ୟ, ଦଳଡିଆ ଯେଉଁମାନେ ଶେଷ ମୁହୂର୍ତ୍ତରେ ଅନ୍ୟ ଦଳରୁ ଆସିଥିଲେ ବିଜେଡ଼ିକୁ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ନବ ଦାସ କଥା କୁହନ୍ତୁ, ରଘୁନନ୍ଦନ କଥା କୁହନ୍ତୁ, ତୁଷାରକାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଗଲା। ଏହା ପଛରେ କିଛି ଷ୍ଟ୍ରାଟେଜି ଅଛି ନା ପ୍ରକୃତରେ ସେମାନଙ୍କୁ ପୁରସ୍କାର କରି ନବୀନ ବାବୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ପ୍ରଥମେ କହି ରଖିବା ଯେ ଏଇଥର ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ କେତେ ଦକ୍ଷ ଜଣାପଡ଼ୁଛି ସାମ୍ବିଧାନିକ ତ୍ରୁଟିରୁ ମନ୍ତ୍ରିମଣ୍ଡଳ ଗଠନରେ। ଦୁଇଟି ବଡ଼ ବଡ଼ ତ୍ରୁଟି, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, କ୍ୟାବିନେଟ୍ ପାହ୍ୟା ଦେଇନାହାନ୍ତି ଆଦିବାସୀ ମନ୍ତ୍ରଣାଳୟର ମନ୍ତ୍ରୀଙ୍କୁ ଏବଂ ଏପଟରେ ଯେଉଁ କ୍ୟାବିନେଟ୍ ସିଏ
ଗୋଟେ ତ୍ରୁଟି, ଗୋଟେ ତ୍ରୁଟି ସୁଧାରିଲେ,
ଗୋଟିଏ ତ୍ରୁଟି ସୁଧାରିଲା, ଆଉ ଗୋଟେ ତ୍ରୁଟି ରହିଛି, କେବେ ସୁଧାରିବେ ଦେଖାଯିବ। ଏଇଥିରୁ ତାଙ୍କ ଦକ୍ଷତା ଏବଂ ତାଙ୍କର ସାମ୍ବିଧାନିକ ଜ୍ଞାନ, ପ୍ରଶାସନିକ ଜ୍ଞାନ ଜଣାପଡ଼ୁଛି। ଇଏ ଗୋଟେ କଥା ଗଲା। ଆଉ ଯେଉଁ ଦଳଡିଆଁ କଥା କହିଲେ, ଦଳଡିଆଁଟାକୁ ସେ ପ୍ରୋତ୍ସାହିତ କରୁଛନ୍ତି ନିଶ୍ଚିତ ଭାବରେ। 2014 ମସିହା, 2009 ମସିହାରୁ, 2009 ମସିହାରୁ ସେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ପରଠାରୁ ଏନ୍ସିପି ଫିନ୍ସିପି ସମସ୍ତଙ୍କ ସହିତ ମିଶିଛନ୍ତି, ପୁଣି ତାକୁ କାଢ଼ିଛନ୍ତି, ଆଉ କଂଗ୍ରେସର ସହଯୋଗ ନେଇଛନ୍ତି, କଂଗ୍ରେସ ଦଳଟା ଭାଙ୍ଗିକି ନିଜ ଦଳକୁ ନେଇ ଆସିଛନ୍ତି। 2014 ମସିହାରେ ଆଣିଥିଲେ, ପୁଣି 2019 ମସିହାରେ ବି ଆଣିଲେ। ଏବଂ ଏଇ ପ୍ରୋସେସରେ ସେ ଯେଉଁ ମନ୍ତ୍ରୀ କଲେ, ପ୍ରଥମ ଥର ପାଇଁ ମନ୍ତ୍ରୀ ହେଲେ।
ଆ ପଛରେ କିଛି ରାଜନୈତିକ ବାର୍ତ୍ତା ମଧ୍ୟ ରହିଛି, ଯେମିତି ରଘୁନନ୍ଦନ କଲେ, ଦାମବାବୁକୁ ଯେହେତୁ ସେ ହରାଇଥିଲେ, ତା ସେଇଥିପାଇଁ ତାଙ୍କୁ କଲେ ବୋଲି କୁହାଯାଉଛି।
ହଁ, ସେଠି ତ ଦାମବାବୁଙ୍କୁ ଚେକ୍ କରିବା ପାଇଁ। ତାପରେ ସେଠି ଜଗତସିଂହପୁର ଦେଖନ୍ତୁ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ 3 ଜଣ ମନ୍ତ୍ରୀ, ନିମାପଡ଼ା, କାକଟପୁର ଆଉ ବାଲିକୁଦା ଆରସମା। ଏଇସବୁ ଏଇ ଯେଉଁ ରିଜନାଲ ଇମ୍ବାଲାନ୍ସ କଥା ଯେତେବେଳେ ପଡ଼ୁଥିଲା, ଆଞ୍ଚଳିକ ବରଗଡ଼ କଥା, ବରଗଡ଼ 3 ଜଣ ଯେମିତି ହେଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ନବ
ଯେମିତି ବରଗଡ଼ କଥା ମୁଁ କହୁଥିଲି, ବଲାଙ୍ଗୀରରୁ 3 ଜଣ।
ହଁ, ବଲାଙ୍ଗୀରରୁ।
ପଶ୍ଚିମ ଓଡ଼ିଶା କଥା ମୁଁ ଆପଣଙ୍କୁ ପଚାରିବି, ପଶ୍ଚିମ ଓଡ଼ିଶା କଥା ପଚାରିବି, କିନ୍ତୁ ତା ପୂର୍ବରୁ ରବିବାବୁ, ପଶ୍ଚିମ ଓଡ଼ିଶା କଥା ପଚାରିବି, ତା ପୂର୍ବରୁ ଯୋଉ କୁହାଯାଏ ଯେ କୋଟେରୀ ଗ୍ରୁପ କାମ କରୁଥିଲା ନବୀନଙ୍କ ଶାସନରେ, କିନ୍ତୁ ସେଇ କୋଟେରୀ ଗ୍ରୁପ ଭିତରୁ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ପ୍ରଦୀପ ପାଣିଗ୍ରାହୀ, ଏମାନେ ସବୁ ଜିତିବା ପରେ ମଧ୍ୟ ସେମାନଙ୍କୁ ସ୍ଥାନ ମିଳିଲାନି, କେବଳ ଅରୁଣ ବାବୁଙ୍କୁ ସ୍ଥାନ ମିଳିଛି। ଏମିତି ଯେଉଁ ପ୍ରମୁଖ ଦାବିଦାର ଯେଉଁମାନେ ଥିଲେ ସେମାନଙ୍କୁ କାହିଁକି ମିଳିଲାନି?
ନାଇଁ, ମୋର ମାନେ ଯାହା ସୂଚନା ଯେ ପ୍ରଣବ ଦାସ ପ୍ରତି କିଛି ଲୋକ ଚାହୁଁଥିଲେ ଯେ ଆମେ ସଂଗଠନ ହେବା, ଆମେ ମନ୍ତ୍ରୀ ହେବାନି କହି କିଛି ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଦେଖିବେ ଅରୁଣ ସାହୁଙ୍କ କଥା ମଧ୍ୟ କାଲି ଶେଷ ମୁହୂର୍ତ୍ତରେ ମଧ୍ୟ ଆସିଲା, କିନ୍ତୁ ସେଇ ଗ୍ରୁପରୁ ଅରୁଣ ସାହୁଙ୍କୁ ନିଆଗଲା। ସେ ଚାହୁଁଥିଲେ ଯେ ଆମେ ରହିବା, ସଂଗଠନ ବୁଝିବା, ଆମେ ରହିବା, କିନ୍ତୁ ସେଥିରେ ସେ ରାଜି ହେଲେନି ବୋଧହୁଏ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଅନ୍ୟ ବହୁତ ଲୋକ ବି ରହିଯାଇଛନ୍ତି, ଯେଉଁମାନେ ମୁଁ କହିଲି କେତେ ଗୁଡ଼ା ଜିଲ୍ଲାରେ ରହିଛନ୍ତି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ଠିକ୍ ଅଛି, ସିନିୟର ଲୋକଙ୍କୁ ନ ନେଲେ ୟଙ୍ଗ ନୂଆ ଲୋକ, କିନ୍ତୁ ଏଇ ଯେଉଁ ନୂଆ ଲୋକଙ୍କୁ ନେବା, ଦଳ ବଦଳ ଲୋକମାନଙ୍କୁ ନେବା ନ ଫଳରେ ଏ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ନୂଆ ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯାହା ହୁଅନ୍ତୁ, ଏ ଦଳରେ ଗୋଟେ ସୁଯୋଗ ଅଛି। ତମେ ଗୋଟେ ଫ୍ରେଶ୍ ଲୋକ ଆସିଲେ ଯେ ସେ କିଛି ନ ହେଇପାରିବ ସେମିତି ନାହିଁ, ସେ ହେଇପାରିବ। ଏଇ ବାର୍ତ୍ତାଟା ଗୁଡ଼ା ମଧ୍ୟ ଦେଇଛନ୍ତି ଆ ଫଳରେ ଯେ ଭବିଷ୍ୟତ ପାଇଁ ମଧ୍ୟ ଇଏ ଗୋଟେ ବାର୍ତ୍ତା ଦେଉଛି। ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହିସାବରେ ଆସିବା ପରେ ଯେଉଁଟା ମ୍ୟୁନିସିପାଲ ଇଲେକ୍ସନ୍ ହେବାକୁ ଯାଉଛି, ମୁଁ ଭାବୁଛି ଏଇ ଯେଉଁ ମନ୍ତ୍ରିମଣ୍ଡଳ କରିଛନ୍ତି ୟାର କି ପ୍ରଭାବ ପଡ଼ୁଛି ଯେଉଁ ମ୍ୟୁନିସିପାଲ ଇଲେକ୍ସନ୍ ହେବ, ବିଜେପି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଭାବରେ।
ବିରଞ୍ଜ ବାବୁ, ଦୁଇଟି ପ୍ରଶ୍ନ ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ବିରଞ୍ଜ ବାବୁ। ଯେଉଁ ପ୍ରଥମ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପି ଲୋକସଭାରେ ଭଲ ପ୍ରଦର୍ଶନ କଲା, ପାଖାପାଖି 6ଟି ଆସନ ଯେଉଁ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଅଛି ସବୁ ଆପଣ ଦଖଲ କରିଦେଲେ, ସେଇଥିପାଇଁ ବୋଧହୁଏ ନବୀନ ବାବୁ ଟକ୍କର ଦେଇକି 6 ଜଣ ମନ୍ତ୍ରୀଙ୍କୁ କରିଛନ୍ତି ପଶ୍ଚିମ, ଜଣେ 5 ଜଣ କ୍ୟାବିନେଟ୍, ଜଣେ ରାଷ୍ଟ୍ରମନ୍ତ୍ରୀ।
ନାଇଁ, ଦେଖନ୍ତୁ, କଥା ହେଉଛି କାହାକୁ ମନ୍ତ୍ରୀ କରିବେ କାହାକୁ ନ କରିବେ ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଭାରତୀୟ ଜନତା ପାର୍ଟି ସେଥିରେ ହସ୍ତକ୍ଷେପ କରିବାକୁ ଚାହେଁ ନାହିଁ। ଆଜି ଯେଉଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଆଜି ମଧ୍ୟ ପଶ୍ଚିମ ଓଡ଼ିଶାରୁ ମନେକର ଯେମିତି ସୁନ୍ଦରଗଡ଼ ପାର୍ଲାମେଣ୍ଟ ଅଛି, ସମ୍ବଲପୁର ପାର୍ଲାମେଣ୍ଟ ଅଛି, ସେ ଅଞ୍ଚଳରୁ ଜଣେ ମଧ୍ୟ ମନ୍ତ୍ରୀ ହେଇନାହାନ୍ତି। ଆଜି ଯଦି ସାମଗ୍ରିକ ଭାବରେ ଦେଖିବା, 21 ପାର୍ଲାମେଣ୍ଟରୁ 5ଟା ପାର୍ଲାମେଣ୍ଟରେ କୌଣସି ମନ୍ତ୍ରୀ ନାହାନ୍ତି, 30 ଜିଲ୍ଲାରୁ 13ଟି ଜିଲ୍ଲାରେ ବି ମନ୍ତ୍ରୀ ନାହାନ୍ତି।
ଆପଣ ୟା ପୂର୍ବରୁ
ଦେବଗଡ଼ ତ ସୁଯୋଗ ନଥିଲା, ଦେବଗଡ଼ ତ ଆପଣଙ୍କର ଜିଲ୍ଲାରେ
ସୁଯୋଗ ନଥାଇପାରେ, କିନ୍ତୁ ଯୋଉ ଜାଗାରେ ସୁଯୋଗ ବି ଅଛି ସେ ଜାଗାରେ ହେଲା ନାହିଁ। ଯୋଉ ଜାଗାରୁ 2 ଜଣ ବିଧାୟକ, ସେ ଜାଗାରୁ 2 ଜଣଙ୍କୁ କ୍ୟାବିନେଟ ମଧ୍ୟ ସେମାନେ ଦେଇଛନ୍ତି। ଯୋଉ ସମତୁଲ କରିବା କଥା, ସନ୍ତୁଳିତ କରିବା କଥା, ସେ ପ୍ରକାର ସନ୍ତୁଳିତ ମନ୍ତ୍ରିମଣ୍ଡଳ ୟାକୁ କୁହାଯିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୋ ମନକୁ ବି ଆସୁଛି। କଥା ହେଉଛି ନବୀନ ବାବୁ 2000 ମସିହାରେ ବିଧାୟକ ହେଲେ, ବିଜୁ ଜନତା ଦଳରେ ମଧ୍ୟ ତା ପୂର୍ବର ବିଧାୟକମାନେ ଅଛନ୍ତି, କିନ୍ତୁ ଆଜି ମଧ୍ୟ ଜଣେ କେହି ମନ୍ତ୍ରୀ ଏ ପ୍ରକାର ନାହାନ୍ତି ଯିଏ 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏଇ 5 ପାଳିରେ ପୁରା ମନ୍ତ୍ରୀ ରହିଲେ। ଏହାର ଅର୍ଥ ଇଏ ସୂଚଉଛି କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ତାଙ୍କର ଯେଉଁମାନଙ୍କୁ ମନ୍ତ୍ରୀ କରୁଛନ୍ତି ସେମାନଙ୍କ ଉପରେ ଭରସା ପାଉନାହିଁ ଯେ ଏମାନେ ଠିକ ଭାବରେ ଇଏ କରିପାରୁଛନ୍ତି। କୌଣସି ନା ଇଏ ବି ହେଇପାରେ।
ଆପଣ ବହୁତ ସମୟରେ ଆପଣଙ୍କ ଦଳ, ବିରୋଧୀ ବାବୁ, ଆପଣଙ୍କ ଦଳ ବହୁତ ସମୟରେ ଯୋଉ ଅଭିଯୋଗ କରି ଆସୁଥିଲା ଯେ ନବୀନଙ୍କ ଶାସନରେ କୋଟେରୀ କାମ କରୁଛି, ପ୍ରକୃତରେ ଯୋଉ ଯାହାକୁ ଆପଣ ଇଙ୍ଗିତ କରୁଥିଲେ କୋଟେରୀ, ତାଙ୍କୁ ତ ସ୍ଥାନ ମିଳିନି। ସେଟା ଆପଣଙ୍କୁ ଖୁସି କରିବା କଥା ଯେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ପ୍ରଦୀପ ପାଣିଗ୍ରାହୀ ଏମାନଙ୍କ ନାଁରେ ତ ଆପଣ ଅଭିଯୋଗ କରୁଥିଲେ।
ନାଇଁ, ଦେଖନ୍ତୁ, ଅନେକଙ୍କୁ ମଧ୍ୟ ମିଳିଛି। ବିଜୁ ଜନତା ଦଳ ସରକାର ଯୋଉ ଚାଲିଛି, ଆମେ କେବଳ କୋଟେରୀ କଥା କହୁନଥିଲୁ, ବିଜୁ ଜନତା ଦଳ ସରକାର ଅମଲା ମାନେ ଚଲାଉଛନ୍ତି, ତ ସେ ତାଙ୍କର ପ୍ରଭାବ ମଧ୍ୟ ଅଛି। ତାଙ୍କ ପାଖରେ ଯିଏ ବେଶୀ ତେଲ ମାରିଲା ସେ ପ୍ରକାର ବ୍ୟକ୍ତି ମଧ୍ୟ ଆସିକରି ଏଠି ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି। ଏଇଟା ଜଳ ଜଳ ହେଇକରି ଦେଖାଯାଉଛି।
ଅମଲାଙ୍କ ପ୍ରଭାବ ଏଥର ମଧ୍ୟ ରହିବ
ନିଶ୍ଚିତ ଭାବରେ। ଆଗରୁ ଥିଲା, ଖାଲି ସରକାରରେ ନୁହଁ, ସରକାରରେ ବି ଥିଲା, ତାଙ୍କ ସଂଗଠନରେ ମଧ୍ୟ ଥିଲା। ଏ ଦୁଇଟି ଯାକ ଏଠି ମନ୍ତ୍ରିମଣ୍ଡଳକୁ ମଧ୍ୟ ଜଣାପଡୁଛି।
ଦେବେନ୍ଦ୍ର ବାବୁ, ଅମଲାଙ୍କ ପ୍ରଭାବ ଯୋଉ ଆଗରୁ ଥିଲା, ବିଜେପି ଯୋଉ ଅଭିଯୋଗ କରି ଆସୁଛି, ଏଥର କଣ ଯୋଉ ମନ୍ତ୍ରିମଣ୍ଡଳର ନବୀନଙ୍କ ନୂଆ ଟିମ୍ରେ ଆପଣ ଦେଖୁଛନ୍ତି ଅମଲା ଟଚ୍ ରହିଛି?
ଏଇଥିରୁ ଜଣାପଡ଼ିଗଲା ଏ ଯୋଉ ଦୁଇଟି ତ୍ରୁଟି, ଇଏ ଯଦି ଜଣେ ପ୍ରକୃତରେ ଦକ୍ଷ ରାଜନୀତିଜ୍ଞ ହେଇଥାନ୍ତେ, ସେ ତ୍ରୁଟି କରିନଥାନ୍ତେ।
ହେଇଥାନ୍ତେ ତାହେଲେ ତ୍ରୁଟି
ଏଇଠି ଅମଲାଙ୍କ ପ୍ରଭାବ ରହିଛି ଏକ। ଦ୍ୱିତୀୟ କଥା, ଆଶଙ୍କାଟା ରହୁଛି ଏଥିପାଇଁ ଯେ ଯେହେତୁ ନୂଆ ମୁହଁ ବହୁତ ଅଛନ୍ତି ମନ୍ତ୍ରିମଣ୍ଡଳରେ, ସେମାନେ ବହୁତ କଥା ଜାଣିନଥିବେ। କାଲି ସକାଳେ ଜିତିଲେ ପ୍ରଥମ ଥର ପାଇଁ, ଆଜି ମନ୍ତ୍ରୀ ହେଇଗଲେ, କ୍ୟାବିନେଟ୍ ମନ୍ତ୍ରୀ ବି ହେଇଛନ୍ତି, ସିଏ କ'ଣ କରିବେ? ତାଙ୍କୁ ନିଶ୍ଚିତ ଅମଲା ଚଳେଇବେ, ବାଟ ମନେ ହିତକର।
ଆଉ ଗୋଟେ ବଡ଼ କଥା,
ନୂଆ ମନ୍ତ୍ରୀମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି।
ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଯୋଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ନୂଆ ମନ୍ତ୍ରୀମାନଙ୍କୁ
ଦିଆଯାଇଛି, ମାନେ ଚାହୁଁଥିଲି
ଅମଲାତନ୍ତ୍ର ଯୋଉ ପ୍ରଭାବ ଥିଲା ମନ୍ତ୍ରିମଣ୍ଡଳରେ, ସେଟା କାୟମ ରଖିବା ବ୍ୟବସ୍ଥା ହେଇଛି। ଯୋଉମାନେ ଅମଲାତନ୍ତ୍ରକୁ ଅତିକ୍ରମ କରି କିଛି କରିପାରିବେ,
ଯୋଉ ମନ୍ତ୍ରୀମାନେ ଟିଭିରେ ମୁହଁ ଖୋଲନ୍ତି ନାହିଁ, ଅଧିକାଂଶ ସମୟ ଚୁପ୍ ରୁହନ୍ତି, ଯୋଉମାନେ ଯୋଉ ନେତାମାନେ, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ
ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଖାଦ୍ୟ ଯୋଗାଣ ଆଉ ସମୟ ବିଭାଗ ଦିଆଯାଇଛି, କିନ୍ତୁ ସେ
ଅନେକ ଭାବୁଥିଲେ ତାଙ୍କୁ ଫାଇନାନ୍ସ ଦିଆଯାଇପାରେ, କିନ୍ତୁ ନିରଞ୍ଜନଙ୍କୁ ଦିଆଗଲା।
ବାସ୍, ନିରଞ୍ଜନ ପୂଜାରୀକୁ ଦିଆଯାଇଛି। ରାଷ୍ଟ୍ରମନ୍ତ୍ରୀ ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ ଯାହା କଥା କହିଲେ, ତାଙ୍କୁ ଦିଆହେଇଛି ଶିଳ୍ପ,
ଶକ୍ତି
ଶକ୍ତି, ଶିଳ୍ପ, MSME ଏବଂ ଏଇ ସ୍ୱରାଷ୍ଟ୍ର ବିଭାଗ ମାନେ ଗୃହ ବିଭାଗ ଦିଆଗଲା। କେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଗଲା ଦିବ୍ୟଶଙ୍କର ମିଶ୍ର, ସେ ପ୍ରଥମ ଥର ପାଇଁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଏବେ ଫନି ପରେ ଯୋଉ ବିପର୍ଯ୍ୟସ୍ତ ବିଜୁଳି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କେତେ ଚ୍ୟାଲେଞ୍ଜିଂ ହେବ।
ସାଙ୍ଗରେ ଆପଣ ସବୁଠୁ ବଡ଼ କଥା ଯେ ରାଜସ୍ୱ ଆଉ
ବିପର୍ଯ୍ୟୟ
ପରିଚାଳନା
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାରେ। ସୁଦାମ ମାରାଣ୍ଡି ବହୁତ ସିନିୟର ଟ୍ରାଇବାଲ ଲିଡର, କିନ୍ତୁ ଏଇ ବିଭାଗ ପାଇଁ ବିଭାଗଟା ମୁଁ ଭାବୁଛି ଏଇଟା ଯଦି ପ୍ରକୃତରେ ଦକ୍ଷତା ଭିତ୍ତିକ ଜଣେ ମନ୍ତ୍ରୀ କରୁଛନ୍ତି, ସିଏ ହେଉଛନ୍ତି ଯୋଉଠିକାର, ସିଏ ଯେଉଁଭଳି ଭାବରେ ବଢ଼ିଛନ୍ତି, ସେ ଟ୍ରାଇବାଲ ଦୁନିଆରେ ବଢ଼ିକି ଆସିଛନ୍ତି, ଭେରି ଗୁଡ୍ ଟ୍ରାଇବାଲ ଲିଡର, ମୁଁ ସେଥିରେ କହିବି ବହୁତ ସିନିୟର ମଧ୍ୟ।
ବିଭାଗ ସୁଟ୍ କରୁନି।
କିନ୍ତୁ ଏଇ ବିଭାଗ ପାଇଁ ମୁଁ ସେ କହୁଛି ଯେଉଁ ଅମଲାମାନଙ୍କର ଯେଉଁ ପ୍ରଭାବ ସେଇଟା ଅବ୍ୟାହତ ରଖିବା ପାଇଁ ଯାହା ଦରକାର ଏଥିରେ ମଧ୍ୟ ସେଟା
ଅଭିଜ୍ଞତା ନଥିବା ମହିଳା ଶିଶୁ କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସହିତ ଯେ ମିଶନ ଶକ୍ତି କଥା ମଧ୍ୟ କୁହାଯାଉଛି, 1000 କୋଟିର ବ୍ୟବସ୍ଥା ମଧ୍ୟ ହେଇଛି, କିନ୍ତୁ ବିଭାଗର ମନ୍ତ୍ରୀ ହେଉଛନ୍ତି ଟୁକୁନି ସାହୁ।
ଦିଆଯାଇଛି, ଏକ୍ଜାକ୍ଟଲି। ଏବଂ ମତେ କୁହନ୍ତୁ, ସେ ବିଧାୟକ ଥିଲେ ମଧ୍ୟ 5 ବର୍ଷ ଥିଲେ ବିଧାନସଭାରେ, ସେ କ'ଣ କିଛି ପ୍ରଦର୍ଶନ ତ ଏମିତି କିଛି ନାହିଁ ଯୋଉଟାକି ଆକୃଷ୍ଟ କରିପାରିବ।
ବିଧାନସଭାରେ ତାଙ୍କ ପ୍ରଦର୍ଶନ କ'ଣ ରହିଛି?
ଅନେକ ତ ଯିଏ ନୂଆ ହେଇଛନ୍ତି ଛାଡ଼, ଅବଶ୍ୟ ତୁଷାର ଯୋଉ ହେଇଛନ୍ତି ସେ କ୍ୱାଲିଫାଏଡ ଲୋକ, ସେଥିରେ କାହାର କିଛି କହିବାର ନାହିଁ।
ସେ ବିଜେପିରୁ ବିଜେଡିକି ଯାଇକରି।
ଠିକ ଅଛି, ଆଉ ଗୋଟେ ଦିଗକୁ ଆଲୋଚନା କରିବା ବିରଞ୍ଚି ବାବୁ। ସବୁଠୁ ବଡ଼ କଥା ହେଉଛି ଆଜି ପ୍ରଥମ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, କାଳିଆରେ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ। ମୋର ମନରେ ପ୍ରଶ୍ନ ହେଉଛି, ଆପଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଥିବ, ଯେଉଁଦିନ ଘୋଷଣା ହେଲା କାଳିଆ ଯୋଜନା କଥା ଡିସେମ୍ବର 21 ତାରିଖ, ସେଦିନ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟରେ ଚାଷୀଙ୍କ ପରିବାର ସଂଖ୍ୟା 32 ଲକ୍ଷ ଆଉ ତାର 92% ଅର୍ଥାତ୍ 30 ଲକ୍ଷ ଚାଷୀ ପରିବାର ଏଥିରେ ସୁଯୋଗରେ ସୁବିଧା ପାଇବେ କାଳିଆର। ଏଇ ଯେଉଁ 30 ଲକ୍ଷ କଥା ସେଦିନ ସେ କହିଲେ ଡିସେମ୍ବର 21 ତାରିଖରେ, ଆଜିର ଦିନରେ 75 ଲକ୍ଷ ପରିବାର ଚାଷୀ ପରିବାର କୋଉଠୁ ଆସିଲେ? ଦ୍ୱନ୍ଦ୍ୱ କାହିଁକି?
ମୂଳରୁ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେତେବେଳେ ବି ତଥ୍ୟ ଦେଇଛନ୍ତି, ଚାଷୀ ପରିବାର କଥା ହେଉ କିମ୍ବା ଉପଭୋକ୍ତା ପରିବାର କଥା ହେଉ, ସବୁବେଳେ ୟାଙ୍କର ତାଳମେଳ ନଥାଏ। କେନ୍ଦ୍ର ସରକାର ପା ଚାଷୀ ତାଲିକା ମାଗିଲେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଦେଇପାରିନାହାନ୍ତି। ଆଜି ମଧ୍ୟ ତାଙ୍କର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ସେମାନଙ୍କର ନାଁ ୱେବସାଇଟ୍ରେ ରହିଥିଲା, ଗୋଟେ ଦିନ ପରେ ତା ମଧ୍ୟ ଡିଲିଟ୍ ହେଇଯାଇଛି, ଆଜି ମଧ୍ୟ ତାକୁ ଖୋଜିଲେ ମିଳୁନାହିଁ। ତେଣୁ ୟାଙ୍କ ପାଖରେ କୌଣସି ତଥ୍ୟ ନଥାଏ।
ଇଏ କେବଳ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ସଂଖ୍ୟା ସେ କେବଳ ଘୋଷଣା କରନ୍ତି, କିନ୍ତୁ ତଥ୍ୟ ଯେଉଁ କଥା ଦେବା କଥା, ୟାଙ୍କର ୱେବସାଇଟ୍ରେ ଯେଉଁ କଥା ଆଭେଲେବୁଲ୍ ହେବା କଥା, କୌଣସି ୟାଙ୍କ ପାଖରେ ନାହିଁ। କିମ୍ବା କେତେ ଚାଷୀ ଅଛନ୍ତି, କେତେ ଭାଗ ଚାଷୀ ଅଛନ୍ତି, କେତେ ନାମମାତ୍ର ଚାଷୀ ଅଛନ୍ତି, ଗଣନା ମଧ୍ୟ କୌଣସି କରାଯାଇ।
ନିର୍ବାଚନ ପ୍ରଚାର ବେଳେ ବିରଞ୍ଚି ବାବୁ, ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭାରେ କହିଲେ ଯେ ଆମେ 40 ଲକ୍ଷ ଚାଷୀଙ୍କୁ ଦେଇ ସାରିଲୁଣି, କାଳିଆ ସହାୟତା ଦେଇ ସାରିଲୁଣି, ଆଉ 20 ଲକ୍ଷ ଚିହ୍ନଟ କରିଛୁ, ତାଙ୍କୁ ଦବୁ, କିନ୍ତୁ ପ୍ରତିବନ୍ଧକ ସାଜୁଛନ୍ତି ବିଜେପି, ପ୍ରତିବନ୍ଧକ ସାଜୁଛନ୍ତି। ଏ କଥା ମଧ୍ୟ ବିଭିନ୍ନ ସ୍ଥାନରେ ସେ
ନାଇଁ, ଚାଷୀଙ୍କୁ ଗଣନା କରିବାର ଦାୟିତ୍ୱ କିଏ, କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଗଣନା କରିକିରି ଯଦି 40 ଲକ୍ଷଙ୍କୁ ଦେଇଛନ୍ତି, ତାହେଲେ କେନ୍ଦ୍ର ସରକାର ଯେତେବେଳେ ଚାଷୀଙ୍କର ତାଲିକା ମାଗିଲେ, ତାଙ୍କୁ କାହିଁକି 40 ଲକ୍ଷ ନ ଦେଇକରି କହିଲେ ଆମେ 12 ଲକ୍ଷ ଦଉଛୁ ବୋଲି? ତେଣୁ ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ତ ରାଜ୍ୟ ସରକାର ବନ୍ଦ କରନ୍ତୁ। ଇଏ ଯୋଉ କଥା କହୁଛନ୍ତି ସେ କଥାର ତଥ୍ୟ ସହିତ କୁହନ୍ତୁ। ଯଦି ତମେ 40 ଲକ୍ଷ ଦେଇଛ, ସେ 40 ଲକ୍ଷର ତାଲିକା କେନ୍ଦ୍ର ସରକାର
ତଥ୍ୟକୁ ନେଇ ପ୍ରକୃତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଅଛି ରବିବାବୁ। ଏଇ ଯୋଉ ମୋ ପାଖରେ ଗୋଟେ
ଚାଷୀ କଥା ଦିଟା ଜିନିଷ ଅଛି। ଗୋଟେ ହେଲା ଚାଷୀଙ୍କୁ ଦେବେ ଏବଂ ଭୂମିହୀନ ଶ୍ରମିକ, ଯୋଉ କୃଷି ଶ୍ରମିକ ମାନଙ୍କୁ ମଧ୍ୟ ଦେବେ କଥା କହିଦେଲେ, ତାଙ୍କୁ ମଧ୍ୟ ଦେବେ ବୋଲି କହିଲେ, ତେଣୁ ସେଇ ହିସାବରେ ତାଙ୍କର ବହୁତ ବଢିଗଲା।
ମିଶେଇ 75 ଲକ୍ଷ।
ତା ଦ୍ୱିତୀୟ କଥା, ଅନେକ ଜାଗାରେ ଯୋଉ ଲିଷ୍ଟ ଆପଣ କଲେ, ଅନେକ ପରିବାରରେ 2 ଜଣ 3 ଜଣଙ୍କ ନାଁ ବାହାରି ଗୋଟେ ପରିବାର।
ଏଇ ଯୋଉ ସଂଖ୍ୟା ଉପରେ ଦ୍ୱନ୍ଦ୍ୱ, ପ୍ରକୃତରେ ବିଧାନସଭାରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ଚାଷୀଙ୍କ ସଂଖ୍ୟା ଯୋଉ ପ୍ରଶ୍ନ ପଚାରିଥିଲେ ଅଣତାରକା ପ୍ରଶ୍ନ ଦିଲ୍ଲୀପ ରାୟ, ତାର ଉତ୍ତର ସେ କହିଥିଲେ 46,67,466।
ହେଲା ପରା।
ଇଏ ପୁରା marginal farmer, small farmer, semi medium, medium, large ସବୁର ହିସାବ ଅଛି। ଏଇ 46 ଲକ୍ଷ ଅଛନ୍ତି। ଯଦି ଇଏ 2011ର, 2015-16ରେ ଗଣନାର ତଥ୍ୟ ସରକାରଙ୍କ ପାଖରେ ନାହିଁ, ବଢିଥିବେ, ନିଶ୍ଚିତ ବଢିଥିବେ, 5-7 ଲକ୍ଷ ବଢିଥିବେ, କିନ୍ତୁ ଏଇ ଯୋଉ 75 ଲକ୍ଷ ବର୍ତ୍ତମାନ କହୁଛନ୍ତି, ଏଇ 75 ଲକ୍ଷକୁ ନେଇକି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁନାହିଁ ରବିବାବୁ?
ନାଇଁ, ସେ ପରା ଚାଷୀ ସାଙ୍ଗରେ ସେ ମିଶେଇଲେ, ଯିଏ ଯାହାର ଜମି ନାହିଁ କିନ୍ତୁ ଜଣେ କୃଷି ଶ୍ରମିକ, ତାକୁ ମଧ୍ୟ ଦିଆଯାଉ, ରିକ୍ରୁଟ କଲେ।
କୃଷି ଶ୍ରମିକ ଶ୍ରମିକଙ୍କୁ
ତେଣୁ ପଛ ଏଇଥର ଯେତେବେଳେ ନିର୍ବାଚନ ସେ ଗଲେ, ଯେହେତୁ ଏଇଟା ଘୋଷଣା କରିଦେଲେ, ମୁଁ ଅନେକ ସମୟରେ ଆପଣ ଏଇ ଚ୍ୟାନେଲ ମଧ୍ୟ କହିଥିଲି ଯେ ଏଇଟା ବୁମେରାଙ୍ଗ ହେଇଗଲା ଅନେକ ଜାଗାରେ, ଯୋଉଥିପାଇଁ ସେ ବାରମ୍ବାର ବିଜ୍ଞାପନ ଦେବାକୁ ପଇଲା, ଆମେ ଏତେ ଲୋକ ଦେଇଛୁ, ଯାହାକୁ ନ ଯାଇଛି
ପ୍ରକୃତରେ ନିର୍ବାଚନ ବୁମେରାଙ୍ଗ ହେଇଛି। କାଳିଆ କାଳିଆ ତ ଗେମ୍ ଚେଞ୍ଜର ହେଇଛି ବୋଲି କୁହାଯାଉଛି, କାଳିଆ ତ ଗେମ୍ ଚେଞ୍ଜର ହେଲା ବୋଲି କୁହାଯାଉଛି ବିଜେଡି ପାଇଁ।
ଏଇ କଥା କହିଲେ ବୋଲି ପରା, ଏଇ କଥା ବିଜ୍ଞାପନ ବାରବାର ଦେଲେ ବୋଲି ଯେ ଯୋଉମାନେ ପାଇନାହାନ୍ତି ଆମେ ତ ବିଜେପି କରେଇଦେଲାନି,
ଆମେ ତାଙ୍କୁ ଦବୁ।
କ୍ଷମତାକୁ ଆସିଲା ପ୍ରଥମ ଦିନ।
ଏବଂ ସେ ପ୍ରତିଶ୍ରୁତି ରକ୍ଷା କରି ଆଜି ମଧ୍ୟ ଦେଖନ୍ତୁ, ଶେଷରେ ସମୟ କମ ଅଛି।
ଆମେ ଆଇଲା କିଣି ଦବୁ। ଆଇଲା କିଣି
ଆଜି ସରକାର ପ୍ରଥମେ ଆସିଲେ ଏବଂ ନବୀନ ବାବୁ କହିଲେ ଯୋଉ ଦୁଇଟି ପ୍ରତିଶ୍ରୁତି ରଖିଥିଲେ, ସେ ଦୁଇଟି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ଆରମ୍ଭ କଲେ। ଗୋଟେ ହେଉଛି ଏସ୍ଏଚଜି କଥା, ତାଙ୍କ ପାଇଁ 1000 କୋଟିର ବ୍ୟୟବରାଦ କଲେ ବା ଖର୍ଚ୍ଚ ତାଙ୍କୁ କଲେ ବ୍ୟବସାୟିକ ଦେବା ପାଇଁକି, ଏବଂ ଅନ୍ୟ କ୍ଷେତ୍ରରେ କାଳିଆ ପାଇଁ। ଏ ଦୁଇଟି କଥା ସେ ଘୋଷଣା କରିଥିଲେ ଏବଂ କହିଲେ। ସଂକ୍ଷେପରେ।
ଦିଟା ଯାକ ସହାୟତାମୂଳକ କାର୍ଯ୍ୟକ୍ରମ। ଖାଲି ଗୋଟେ ଗୋଟେ ମିନିଟରେ ଯଦି କହିବାକୁ ଚେଷ୍ଟା କରିବେ, ନବୀନ ବାବୁ ନିଜେ 25 ବର୍ଷ ମାଣ୍ଡେଟ୍ ପାଇଲେଣି, ତାଙ୍କ ବାପା 7 ବର୍ଷ ପାଇଥିଲେ, ତାଙ୍କ ସହିତ ଥିବା ଅନ୍ୟ ଲୋକମାନେ ସିଏ 50 ବର୍ଷ, 68 ବର୍ଷ, 1952ରୁ 2020 ଭିତରେ 68 ବର୍ଷ ଯେଉଁ ନିର୍ବାଚନ ଜରିଆରେ ସରକାର ଗଠନ ହେଇଛି, ସେଥିରୁ 60 ବର୍ଷ ନବୀନ ବାବୁଙ୍କୁ ଲୋକମାନେ ହିଁ ଶାସନ କରିଛନ୍ତି।
ସଂକ୍ଷେପରେ।
ସିଏ ତାଙ୍କ ବାପା ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ହରକୃଷ୍ଣ ମହତାବ, ତାଙ୍କ ପୁଅ ଅଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ସମୟ ସରିଛି, ସମୟ ସରିଛି।
ସୁମନ ପଟ୍ଟନାୟକ।
ସବୁ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଏ ସବୁ ବିଷୟରେ ସହାୟତା କାର୍ଯ୍ୟକ୍ରମ ସମୃଦ୍ଧି ଆସିବ ନାହିଁ।
ସମୟ ସରିଛି, ସମୟ ସରିଛି। ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ପଞ୍ଚମ ପାଳିରେ ଯୋଉ 3T ଥିଲା ପୂର୍ବରୁ, 3Tକୁ ନେଇ 4T କଲେ ଏବଂ ସବୁଠୁ ବଡ଼ କଥା ଯୋଉ ପ୍ରତିଶ୍ରୁତି ସେ ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି ନବୀନ ବାବୁ। ସମୟ ସରିଛି, ବିତର୍କକୁ ଏଇଠି ରଖିବା।